ନମସ୍କାର। ଏଇ ଯେଉଁ କାହାଣୀଟା ମୁଁ କହିବି, ଏ କାହାଣୀଟା ମୋ ଜୀବନରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଭଳିଆ ଅଛି। କଥାଟା ବହୁତ ପୁରୁଣା। ଯଦି ଏଇ ଘଟଣାଟା ଠିକ୍ ତରହ ସେ ଟ୍ରିଟମେଣ୍ଟ ହେଇନଥାନ୍ତା, ସାୟଦ ତ ଆଜି ମୋର ଲାଇଫରେ ମୋର ଫେସ୍ ଯେଉଁଟା ଆପଣ ଦେଖୁଛନ୍ତି, ସେଇଟା ଗୋଟେ ଡିଫରେଣ୍ଟ ଫେସ୍ ଥାଇଥାନ୍ତା। ଘଟଣାଟା ମୋର ଷ୍ଟାଣ୍ଡାର୍ଡ଼ ୱାନ୍ର 1980 ମସିହାର କଥା। ଆମେ ତିନି ଭାଇ ଭଉଣୀ ସ୍କୁଲ ଯାଉ ସୁନ୍ଦରଗଡ଼ରେ। ମୋର ହେଉଛି ଷ୍ଟାଣ୍ଡାର୍ଡ଼ ୱାନ୍, ବଡ଼ ଭାଇର ଥର୍ଡ଼ ଷ୍ଟାଣ୍ଡାର୍ଡ଼ ଆଉ ଭଉଣୀ ହେଉଛି ଫୋର୍ଥରେ। ଆମେ ଭାଇ, ମୁଁ, ମୋ ବଡ଼ ଭାଇ, ମୁଁ ଗୋଟେ ସ୍କୁଲରେ ପାଠ ପଢ଼ୁଥିଲୁ। ତ ସ୍କୁଲରେ ଯେତେବେଳେ ଆମେ ଯାଉ, ଆମ ଘରେ ଗୋଟେ, ଆମ ଘରଠୁ ପ୍ରାୟ 2 କିଲୋମିଟର ରାସ୍ତା ହେବ ସ୍କୁଲ। ତେଣୁ ଗୋଟେ ସେତେବେଳେ ତ ଗୋଟେ ଯେଉଁ ରିକ୍ସା ଗୋଟେ ଫାଇନାଲ୍ ହେଇଥିଲା, ଯେଉଁ ରିକ୍ସା ଆମକୁ ଲେଗ୍ ପୁଲ୍ ରିକ୍ସା, ପରଶୁ ତା ନାଁ। ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଦୁଇଟି ଲୋକକୁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ବହୁତ ଛୋଟ ଥିଲି, ମୁଁ ତାଙ୍କର ନା ମୁଁ ତାଙ୍କର ଫେସ୍ ମନେ ରଖିଛି, ନା ମୁଁ କୌଣସି ପ୍ରକାର ମେମୋରି ରଖିଛି, କିନ୍ତୁ ଏ ଘଟଣା ପରେ ମୁଁ ତାଙ୍କ ଦୁଇ ଜଣଙ୍କୁ ଆଜି ଧନ୍ୟବାଦ ଦେବାକୁ ଚାହୁଁଛି। ପରଶୁ ସବୁଦିନ ଆସେ। ପରଶୁର କାହାଣୀ ଏମିତି ଥିଲା କି ସିଏ ଗୋଟେ ୱାଇଫକୁ ପିଟାପିଟି କରିବା, ମଦ ପିଇବା, ଏସବୁ ଖରାପ ଜିନିଷରେ ଲିପ୍ତ ଥିଲା। ବାପା ତାଙ୍କୁ ଟିକେ ଫାଇନାନ୍ସରେ ହେଲ୍ପ କଲେ, ସିଏ ଗୋଟେ ରିକ୍ସା କିଣି ପାରିଲା। ଆଉ ଆମ ବାପାଙ୍କ ଆଡ଼ଭାଇସରେ ସିଏ ତାର ଦାୟିତ୍ୱ ହେଲା ଯେ ଆମ ପିଲାମାନଙ୍କୁ ନେଇକି ସେ ସ୍କୁଲରେ ଛାଡ଼ିବ। ସେ ଯାଅ। ଦିନେ ମୁଁ ଏମିତି ସ୍କୁଲ ଯାଉଥାଏ, ଆମେ ଦୁଇ ଭାଇଙ୍କୁ ସ୍କୁଲ ପାଖରେ, ସ୍କୁଲରୁ ଟିକେ ଦୂରରେ ଗୋଟେ ରୋଡ଼ ଥିଲା, ମୋର ଯେତିକି ମେମୋରି ଅଛି। ତ ସେ ସ୍କୁଲରୁ ସେ ଛାଡ଼ିଦିଏ। ସେ ସ୍କୁଲରୁ ଛାଡ଼ିଲା ପରେ ସିଏ ଚାଲି ଆସେ ଅନ୍ୟ ଜାଗାକୁ। ପ୍ରଥମେ ଭଉଣୀକୁ ଛାଡ଼େ, ତାପରେ ସିଏ ଆମକୁ ଛାଡ଼େ ସ୍କୁଲରେ, ତାପରେ ସିଏ ତା ଘରକୁ ଚାଲିଯାଏ। ପୁଣି ଯେମିତି ଛୁଟି ହୁଏ, ପୁଣି ଆସିକି ଆମକୁ ନିଏ। ଏଇ ଟାଇପ୍ର ତାର ଡେଲିର ଆକ୍ଟିଭିଟି ଥିଲା। ତ ସେଇଦିନ ଘଟଣା ଏମିତି ହେଲା କି ଆମ ଦୁଇ ଜଣଙ୍କୁ ପରଶୁ ଭାଇ ଆମକୁ ଆଣିକି ରୋଡ଼ରେ ଛାଡ଼ିଦେଲେ। ଆଉ ରୋଡ଼ରୁ ଆମ ସ୍କୁଲଟା ହେବ ପ୍ରାୟ 100-150 ମିଟର ହେବ ସ୍କୁଲ। ଆମେ ପିଲା ବେଳର କଥା ଜାଣିଛନ୍ତି, ଯେଉଁ ଦୌଡ଼ା ଦୌଡ଼ି ଷ୍ଟାର୍ଟ ହେଇଗଲା। ତ ଯେମିତି ସ୍କୁଲରେ ଆମେ ପହଞ୍ଚିଲୁ, ରିକ୍ସାରୁ ଓହ୍ଲେଇଲୁ, ସାଙ୍ଗେ ସାଙ୍ଗେ ଆମେ ଦୌଡ଼ିବା ଆରମ୍ଭ କଲୁ। ତ ମୁଁ ଦୌଡ଼ି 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 କ'ଣ ହୁଏ, ଦୌଡ଼ିଲା ପରେ ମୋ ହାଇଟ୍ ବହୁତ ଛୋଟ, ଭାବନ୍ତୁ 2.5 ଫୁଟ 3 ଫୁଟ ଖଣ୍ଡେ, 2 ଫୁଟ ଖଣ୍ଡେ ହେବି ସେତେବେଳେ। ଫାଷ୍ଟ ଷ୍ଟାଣ୍ଡାର୍ଡ଼ ୱାନ୍ରେ କେତେ ଇଏ ହେବ, ହାଇଟ୍ ହେବ। ତ ଯେମିତି ଦୌଡ଼ି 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 ମୁଁ ଗଲି, ସେ ଗୋଟେ ସିଡ଼ିଟା ମୋର ଛାତି ହାଇଟ୍ରେ ଥିଲା ପ୍ରଥମ ସିଡ଼ିଟା। ସେଟାକୁ ଧରିକି ଚଢ଼ିଲା ପରେ ଆଉ ଗୋଟେ ସିଡ଼ି ଅଛି, ସେ ଭିତରେ କ'ଣ ହେଇଛି, ମୁଁ ବାଲାନ୍ସଟା ହରେଇ ଦେଇଛି। ବାଲାନ୍ସଟା ଯେତେବେଳେ ହରେଇ ଦେଇଛି, ସିଡ଼ି ମୁଁ ଆଉ ଆମର ସେତେବେଳକୁ ଯେଉଁ ବକ୍ସ ଯାକ ଥିଲା ନା, ସ୍କୁଲ ବକ୍ସ, ସେଗୁଡ଼ା ବୋଧେ ଆଲୁମିନିୟମର ବକ୍ସ। ସେ ଆଲୁମିନିୟମର ବକ୍ସ କ'ଣ ହେଇଛି, ଗୋଟେ କର୍ଣ୍ଣରରେ ଟିକେ ଏମିତି ଫାଟି ଯାଇଛି। ଟିକେ ଫାଟିଯିବା ଯୋଗୁଁ ସେଇଟା ସିଧା ମୋର ଓଠରେ ପୁରା ଗଳିଗଲା ଆଉ ମୋ ମୁହଁ ପଟେ ହେଇକିରି ମୁଁ ପଡ଼ିଲି ସିଡ଼ି ଉପରେ। ଯେତେବେଳେ ସିଡ଼ିରେ ମୁଁ ପଡ଼ିକିରି ଚିତ୍କାର କରୁଛି, ବହୁତ ଜୋରରେ ଆବାଜ ହେଲା, ବହୁତ ଷ୍ଟୁଡେଣ୍ଟ ଆସିଗଲେ, ଚାରିଆଡ଼େ ସମସ୍ତେ ଦେଖୁଛନ୍ତି କ'ଣ ହେଲା କ'ଣ ହେଲା, କିଛି କିଏ ବୁଝିପାରୁନାହାନ୍ତି। ମୁଁ ବି ଷ୍ଟାଣ୍ଡାର୍ଡ଼ ୱାନ୍ରେ ମୁଁ ବି ବୁଝିପାରୁନି। ମୁଁ ଯେମିତି ପଛପଟକୁ ଉଲ୍ଟି ପଡ଼ିଲି, ମୁଁ ଦେଖିଲି ମୋର ଓଠଟା ଏଇଠୁ କଟିକିରି ଏଇଠି ଝୁଲୁଛି। ଟୋଟାଲ ଏ ପାର୍ଟରୁ ଏ ପାର୍ଟ ପର୍ଯ୍ୟନ୍ତ ପୁରା ଝୁଲୁଛି। ସାଙ୍ଗେ ସାଙ୍ଗେ ରକ୍ତାକ୍ତ ହେଇକିରି ମୋର ସାର୍ଟ ଯାକ ରକ୍ତ, ସବୁ ରକ୍ତ, ସବୁ ପିଲାମାନେ ଚିଲଉଛନ୍ତି, କହିଛି ପଡ଼ିଗଲା ପିଲା ପଡ଼ିଗଲା। ମୋ ଭାଇ ଆସିଲା ସାଙ୍ଗେ ସାଙ୍ଗେ ଦୌଡ଼ିକି, ଶୁଣିଲା ଯେ ମୋର ପଡ଼ିଯାଇଛି। ଆମେ କ'ଣ କରିବୁ ଆମେ ବୁଝିପାରୁନଥିଲୁ, ଏତେ ଛୋଟ ଛୁଆ। କିନ୍ତୁ ଭଗବାନଙ୍କର ବହୁତ ବଡ଼ ଆଶୀର୍ବାଦ, ପରଶୁ ଭାଇ ଯିଏ ଆମକୁ ରିକ୍ସାରେ ଛାଡ଼ିଥିଲେ ସେ ସେଇ ପାଖରେ ଥିଲେ। ତ ତାଙ୍କୁ କିଏ ଡାକିଦେଲା ଯେ ଏ ରିକ୍ସାବାଲା ଆମକୁ ଛାଡ଼ିକି ଯାଏ, ତାକୁ ଡାକିଲେ। ପରଶୁ ଭାଇ ଗୋଟେ ମିନିଟ୍ ବି ଡେରି କରିନି, ସେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲା। ଯେହେତୁ ମୁଁ ଏକଦମ ଛୋଟ ଥିଲି, ଷ୍ଟାଣ୍ଡାର୍ଡ଼ ୱାନ୍, ସେ ସିଧା ମୋତେ କାନ୍ଧରେ ପକାଇଦେଲା।
ଆଉ ରିକ୍ସା ସିଧା ଆଖି ପିଛୁଳକରେ ଆମର 2-2.5 କିଲୋମିଟର ଟ୍ରାଭେଲ୍ କରିକି ସେ ଆମ ଘରେ ପହଞ୍ଚିଗଲା। ସିଏ ବି ବୁଝିପାରୁନି ମୁଁ କ'ଣ କରିବି। ସେ ପହଞ୍ଚିଗଲା। ପହଞ୍ଚିଗଲା ପରେ ଆମର ବାପା ବ୍ୟାଙ୍କରେ ଚାକିରି କରୁଥିଲେ, ତେଣୁ ଆମର ଦୁଇ ଫ୍ଲୋର୍, ଫାର୍ଷ୍ଟ ଫ୍ଲୋରରେ ଆମେ ରହୁଥିଲୁ, ତଳ ଫ୍ଲୋରରେ ବ୍ୟାଙ୍କ ଥିଲା। ତ ସିଏ ମା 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 ବୋଲି ଚିତ୍କାର କଲା। ମା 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 ବୋଲି ଚିତ୍କାର କଲା ପରେ ମା ଦୌଡ଼ିକି ଆସିଗଲେ। କହିଲେ, ମା ଜଲ୍ଦି ଆସ, ହସ୍ପିଟାଲ ଯିବା, ପିଲା ପଡ଼ିଯାଇଛି। ମା ଆଉ କିଛି ବୁଝିପାରିଲେନି, ସାଙ୍ଗେ ସାଙ୍ଗେ ତଳକୁ ଆସିଗଲେ। ଯେଉଁ ଶାଢ଼ୀରେ ଥିଲେ ସେ ଶାଢ଼ୀ ଥିଲେ। ସହର ତ ବହୁତ ଛୋଟ ଥିଲା, 1980ରେ ବହୁତ ଛୋଟ ସହର ଥିଲା ସୁନ୍ଦରଗଡ଼। ଯଦି ଡକ୍ଟର କହିବେ ସେ ହସ୍ପିଟାଲଟା ବହୁତ ବଡ଼ ଥିଲା ମାନେ, କିନ୍ତୁ ରିନାଉଣ୍ଡ ଡକ୍ଟର ଯଦି କୁହାହେବ ଯେ ସେତେବେଳୁ ଡ୍ୟୁଟିରେ ବୋଧେ ଦୁଇ ତିନିଟି ଡକ୍ଟର ଥିଲେ। ସାଙ୍ଗେ ସାଙ୍ଗେ ଯେତେବେଳେ ପହଞ୍ଚିଲୁ, ସାଙ୍ଗେ ସାଙ୍ଗେ ସେଠି ଡକ୍ଟର ମିଶ୍ର ଜଣେ କସ୍ମେଟିକ୍ ସର୍ଜନ ଥିଲେ ସେ ସମୟରେ, ସର୍ଜରୀରେ ସିଏ ସ୍ପେଶାଲିଷ୍ଟ ଥିଲେ। ସେତେବେଳେ ତ ଏତେ ମଲ୍ଟି ସ୍ପେଶାଲିଟି ନଥିଲା, ଜଣେ ସର୍ଜରୀ ସେଇ ସବୁ ଜିନିଷ କରୁଥିଲେ। ସେ ସାଙ୍ଗେ ସାଙ୍ଗେ ମୋତେ ଓଟି ନେଇଗଲେ। ମୋର ଗୋଟେ ପଟ ଏଇଠି କଟିକିରି ଦୁଇ ଫାଳ ହେଇଯାଇଥାଏ ମୋ ଓଠର। ମା ବାହାରେ ବସିଥାନ୍ତି, କାନ୍ଦା କାଟା ଚାଲିଥାଏ। ସେ ଧରିକିରି ଆମର ଜଣେ ଡକ୍ଟର ପଣ୍ଡା ବି ଥିଲେ, ଆମର ଜଣେ ଫ୍ୟାମିଲି ଫ୍ରେଣ୍ଡ ବି ଆଉ ଫ୍ୟାମିଲି ଡକ୍ଟର ବି ସିଏ ଥିଲେ। ସିଏ ଆଉ ଇଏ ଦୁଇ ଜଣ ଯାକ ମିଶିକିରି ସିଏ ବଢ଼ିଆ ସେ ଷ୍ଟିଚ୍ କରିଦେଲେ। ଷ୍ଟିଚ୍ ଯେଉଁ କଲେ ସେ ସମୟରେ ବି ମୁଁ ଏବେ ବି ମୁଁ ଦେଖୁଛି 90sର ପିଲା, ସେ ଷ୍ଟିଚିଂଟା ପ୍ରପରଲି ନହେଲେ ସେ ଓଠ ଦୁଇ ଜଣ ଜାଗାରେ ଗ୍ୟାପ୍ ଜଣାପଡ଼େ। ସେ ଯାହା ବି ହଉ, ଡକ୍ଟର ଏତେ ସୁନ୍ଦର, ମୁଁ କହୁଛନ୍ତି ପରେ ତ ମୁଁ କହୁଛନ୍ତି, ମୋର ତ ଏତେ ମେମୋରି ନାହିଁ ଯେ ମୁଁ ହସ୍ପିଟାଲରେ ଷ୍ଟିଚ୍ ପଡ଼ିଲା ବେଳକୁ ମୁଁ ବେହୋସ ହେଇଗଲି। ତାପରେ ସେ ଷ୍ଟିଚ୍ କଲେ, ପ୍ରାୟ 17ଟା ନା 18ଟା ଷ୍ଟିଚ୍ ପଡ଼ିଛି ଟୋଟାଲ୍ ମୋର ଏ ପାଖରେ। ତେଣୁକରି ସେ ଷ୍ଟିଚ୍ ପଡ଼ିଲା ପରେ ମୋ ମୁହଁଟା ଗୋଟେ ବହୁତ ବଡ଼ ପରିମାଣର ଫୁଲିଗଲା, ଯେଉଁଟା ଠିକ୍ ହେବାକୁ ମୋତେ ଆହୁରି 3ରୁ 4 ମାସ ଲାଗିଲା। କିଛି ଖାଇପାରୁନଥାଏ, ଛୋଟ ପିଲା ବୁଝିପାରେନି, ଷ୍ଟାଣ୍ଡାର୍ଡ଼ 1 ମାନେ 5-6 ବର୍ଷ ପିଲା। ଓଠ ଏତେ ବଡ଼ ଫୁଲି ଯାଇଥାଏ, ସମସ୍ତେ ଭାବୁଥାନ୍ତି ଯେ ଆର ଓଠଟା ଖରାପ ହିଁ ହେଇଗଲା, ଆଉ ଠିକ୍ ହେବାର ଚାନ୍ସ ନାହିଁ। ତାପରେ କିନ୍ତୁ ଓଠଟା ଧୀରେ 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 ଠିକ୍ ହେବାର ଲାଗିଲା। 7 ମାସ 8 ମାସ ପରେ ଗୋଟେ ପ୍ରପର୍ ସେପ୍ରେ ଦେଖାଗଲା ବେଳକୁ ଦେଖାଗଲା ଯେ ସେ ଅପରେସନଟା ବହୁତ ବଢ଼ିଆ ସେ କରିଥିଲେ। ତେଣୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଦୁଇ ଜଣଙ୍କୁ ଯେମିତି ମୁଁ କହିଥିଲି, from my bottom of my heart, Parshu ଭାଇ ଆଉ ଡକ୍ଟର ମିଶ୍ର ଯେଉଁଠି ବି ଅଛନ୍ତି, ମୁଁ ଆପଣଙ୍କୁ ଆଜି ଧନ୍ୟବାଦ ଦେଉଛି। ଏ ଅପରେସନଟା ଯଦି ଠିକ୍ ନ ହେଇଥାନ୍ତା, ମୋ ଚେହେରାଟା ଆଜି କିଛି ଡିଫରେଣ୍ଟ ହେଇଥାନ୍ତା। ଆପଣଙ୍କର ସୁଝବୁଝ ଯୋଗୁଁ ଦୁଇ ଜଣଙ୍କର ଆଜି ମୁଁ ଏ ଫେସ୍ରେ ଅଛି। ଯେତେବେଳେ ମୁଁ ଓଠଟା ଉଠେଇ ଦେଉଛି ଟିକେ ସମୟ ପାଇଁ ବ୍ରସ୍ କଲାବେଳକୁ, ମୋତେ ଇନସିଡେଣ୍ଟଟା ସବୁବେଳେ ମନରେ ପଡ଼ୁଛି ଯେ ଏମିତି ଗୋଟେ ଘଟଣା ଘଟିଥିଲା। ଏ ଘଟଣା ସମସ୍ତଙ୍କ ପାଖରେ ଏମିତି ଘଟଣା ବହୁତ ଗୁଡ଼ିଏ ଘଟିଥାଏ। କିଛି ଆମେ ମେମୋରି ଲେନ୍ରେ ଥାଏ, କିଛି ଆମ ମେମୋରିରେ ନଥାଏ। ସ୍କୁଲରେ ପଡ଼ିଯିବା, ତାକୁ ଉଠେଇବା, ତାକୁ ମୋରାଲ ସପୋର୍ଟ ଦେବା, ଆମେ ସେଇଟା କରିବା କଥା। ଆଉ ଜୀବନରେ ଆମେ ସମସ୍ତଙ୍କୁ ଏହା ପ୍ରୋତ୍ସାହନ ଦେବା ଯେ ଯେଉଁଠି ବି ହେଇପାରିବ କାହାକୁ ହେଲ୍ପ କରିବା ପାଇଁ ଆମେ ହେଲ୍ପ କରିବା। ଏହା ବୁଝିବାନି ଯେ ମୁଁ ଏ ହେଲ୍ପଟା କଲେ ମୋର କ'ଣ ଫାଇଦା ହେବ କି ମୋର କ'ଣ ନୁକସାନ ହେବ। କିଏ ଯଦି କୌଣସି ଆକ୍ସିଡେଣ୍ଟରେ ପଡ଼ିଛି କିମ୍ବା କୌଣସି ପ୍ରକାର ହେଇଛି, ଆମେ ଯେଉଁ ତତ୍ପରତା, ଆମର first reaction towards that person is very much important. ଏତିକି କହିକି ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣ ମୋର ଭିଡ଼ିଓସ୍ ଦେଖୁଛନ୍ତି, କିଛି କମେଣ୍ଟ ବି କରନ୍ତୁ, ଆଉ ଯଦି କି ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସେଇଟା ବି କୁହନ୍ତୁ, ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, କାରଣ ମୋର ବହୁତ ଗୁଡ଼ିଏ ସାଙ୍ଗ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ମୁଁ ଚାହୁଁଛି ଏ ଭିଡ଼ିଓ ପରେ ଆପଣ ସବସ୍କ୍ରାଇବ୍ କରନ୍ତୁ। ଏଇଟା ଆହୁରି ମୁଁ ଭିଡ଼ିଓ ପକେଇବି, ଏମିତିଆ ମୋ ସୁଖ ଦୁଃଖ ବାଣ୍ଟିବି। ଆର କାହାଣୀ ନେକ୍ସଟ ବ୍ଲଗ୍ରେ। ଧନ୍ୟବାଦ।